ସୂଚନା ନ ଦେଇ ରଥଯାତ୍ରା ଦେଖିବାକୁ ଯାଇଥିଲେ ବୋଲି ଅତି ନିର୍ଦୟ ଭାବେ ଚାରି ଅନ୍ତେବାସୀ ଛାତ୍ରଙ୍କୁ ନିର୍ଘାତ ମାଡ଼। ବିଦ୍ୟାଳୟର ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ଚାରିଜଣ ଛାତ୍ର। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଗୁରୁକୁଳ ବିଦ୍ୟା ମନ୍ଦିରରୁ। ଏହି ବିଦ୍ୟାଳୟର ହଷ୍ଟେଲରେ ଥିବା ଚାରିଜଣ ଛାତ୍ର ରଥଯାତ୍ରା ଦେଖିବା ପାଇଁ ଯାଇଥିଲେ। ରଥଯାତ୍ରା ସରିବା ପରେ ବିଦ୍ୟାଳୟ ହଷ୍ଟେଲକୁ ଫେରିଥିଲେ। ହେଲେ ଏତିକିରେ ରାଗି ପାଚି ଲାଲ ହୋଇଯାଇଥିଲେ ଶିକ୍ଷୟିତ୍ରୀ। ଏକ ପାଇପ୍ ସାହାଯ୍ୟରେ ଚାରିଜଣ ଛାତ୍ରଙ୍କୁ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚାରିଜଣ ଛାତ୍ର ଏନେଇ ଉଦଳା ଥାନାରେ ଜଣାଇଥିଲେ। ଚାରିଜଣଙ୍କ ମଧ୍ୟରୁ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ଗୁରୁତର ହୋଇଥିବାରୁ ତାଙ୍କୁ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଛାତ୍ରମାନଙ୍କ ପିଠିରେ ମାଡ଼ର ଗଭୀର ଚିହ୍ନ ରହିବା ସହିତ ଛାତିରେ ମଧ୍ୟ ମାଡ଼ ହୋଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସନ୍ତୋଷ, ଚାରିଜଣ ଛାତ୍ର ଯାଇଥିଲେ ରଥଯାତ୍ରା ବୁଲିବାକୁ ଏବଂ ବୁଲିକି ତ ସେମାନେ ରାତିରେ ଫେରିଛନ୍ତି, କିନ୍ତୁ ଶିକ୍ଷୟିତ୍ରୀ ଏତେ ରାଗି ପାଚି ମାଡ଼ ମାରିବାର କ'ଣ ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ସମୟରେ ଗୁରୁତର ଛାତ୍ରଙ୍କର ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ଆମେ କହିପାରିବା ଯେହେତୁ ରଥଯାତ୍ରା ଚାଲିଛି ଏବଂ ରଥଯାତ୍ରା ଯେଉଁ ରଥ ଦାଣ୍ଡ କୁହାହଉଛି ଉଦଳାରେ, ମାନେ ବହୁତ ନିକଟରେ ହେଉଛି ତାମାନେ ସେ ଗୁରୁକୁଳ ବିଦ୍ୟା ମନ୍ଦିର ବିଦ୍ୟାଳୟ। ଯେହେତୁ ଛୋଟ ଛୋଟ ପିଲାମାନେ, ସେମାନଙ୍କର ମଧ୍ୟ ନିଶ୍ଚିନ୍ତ ଆଶା ଅଛି ଠାକୁରଙ୍କୁ ଦର୍ଶନ କରିବା, ରଥଯାତ୍ରା ବୁଲିଯିବା, ଏ ପ୍ରକାର ରହିଛି। କିନ୍ତୁ ସେମାନେ ଖୁବ ଶୀଘ୍ର ମଧ୍ୟ, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି, ରଥଯାତ୍ରା ସାରି ସେମାନେ ଖୁବ ଶୀଘ୍ର ମଧ୍ୟ ନିଜର ବିଦ୍ୟାଳୟକୁ ଫେରିଛନ୍ତି। ଏତିକିରେ କିନ୍ତୁ ବିଦ୍ୟାଳୟର ଯିଏ ଗୁରୁମା ଥିଲେ ତ ତାଙ୍କୁ ମାଡ଼ ମାରିଥିଲେ। ଯେତେବେଳେ ମାଡ଼ର ମାନେ ସହିପାରୁନାହାନ୍ତି, ଅତି ନିର୍ଦୟ ଭାବରେ ମାଡ଼ ମାରିଛନ୍ତି, ତ ପିଲାମାନେ ଯୋଉ ମାନେ ହଷ୍ଟେଲର ପିଲାମାନେ ହଷ୍ଟେଲରୁ ଯାଇ ମାନେ ଉଦଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତର ଭାବେ ନେଇଛି। ତ ପୋଲିସ ଏହାକୁ ତଦନ୍ତ କରୁଛି ଏବଂ ଗତକାଲି ସନ୍ଧ୍ୟାରେ ପୋଲିସ ପିଲାମାନଙ୍କୁ ସବୁ ପ୍ରକାରର ତଥ୍ୟ ମାନେ ନେଇଛି ଏବଂ ଯୋଉ ପିଲା ଜଣଙ୍କୁ ଅଧିକ ମାଡ଼ ହେଇଥିଲା ତାକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ପୋଲିସ ଏହି ଘଟଣାକୁ ବହୁତ ଗୁରୁତର ଭାବେ ନେଇକି ଘଟଣାକୁ ତଦନ୍ତ ଜାରି ରଖିଛି।
ଗୁରୁତର ଛାତ୍ରଙ୍କ ଅବସ୍ଥା କିଭଳି ଅଛି?
ଏବେ ଯଦି ଆମେ ଦେଖିବା, ଯାହା ଡାକ୍ତରଙ୍କ ସହିତ ଆଲୋଚନା କରୁଛୁ, ଅନ୍ୟ ଛାତ୍ରର ଅବସ୍ଥା ଏବେ ପ୍ରାୟ ଭଲ ଅଛି ଏବଂ ସ୍ଥିର ଅଛି ସେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଉଦଳାର ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ରଥଯାତ୍ରା ଦେଖିବାକୁ ଯାଇଥିଲେ ବୋଲି ଅତି ନିର୍ଦ୍ଦୟ ଭାବେ ଶିକ୍ଷୟିତ୍ରୀ ଚାରିଜଣ ଛାତ୍ରଙ୍କୁ ନିର୍ଘାତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।